ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ଭାଷାକ୍ଷରର ପ ଆକାର ପା ଠାରୁ ଭ ଆକାର ଭା ଅକ୍ଷର ମଧ୍ୟରେ ଉଚ୍ଚାରଣ ସହ ପରିଚୟ ଏବଂ ଶିକ୍ଷଣ ରହିଅଛି। ଦେଖିନେବା ଆସନ୍ତୁ, ଆମେ ଦେଖିନେବା, ଶୁଣିନେବା ଏବଂ ଶିଶୁଙ୍କୁ ମଧ୍ୟ ଶୁଣାଇ ନେବା। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଆସନ୍ତୁ। ପ୍ରଥମ କରି ପ ଆକାରେ ପା ଅକ୍ଷରକୁ ନେବା। ଉଚ୍ଚାରଣ କରି କହିବା ପ ଆକାରେ ପା, ମଝିରେ ସ୍ପେସ୍ ନେବା, ଜାଗା ନେବା, ର ଆକାରେ ରା। ଶିଶୁଙ୍କୁ କହିବା ଉଚ୍ଚାରଣ କରି ପା ରା ଏବଂ ଶିଶୁଙ୍କୁ ଚିତ୍ର ସହ ଦେଖେଇବା, ପାରାର ଚିତ୍ର ଦେଖେଇବା। ଉଚ୍ଚାରଣ କରି କହିବା ପା ରା, ପାରା ବୋଲି ଶିଶୁଙ୍କୁ କହିବା। ସେହିପରି ଫ ଆକାରେ ଫା ନେବା। ଫ ଆକାରେ ଫା ଅକ୍ଷରକୁ ନେବା, ଫା ବୋଲି ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଟ କ। ଶିଶୁଙ୍କୁ କହିବା ଉଚ୍ଚାରଣ କରି ଫା ଟ କ, ଫାଟକ ବୋଲି ଶିଶୁଙ୍କୁ କହିବା ଏବଂ ଚିତ୍ର ସହ ଦେଖେଇବା। ଫାଟକ ବା ଗେଟ୍ର ଚିତ୍ରକୁ ଦେଖେଇବା। ଉଚ୍ଚାରଣ କରି କହିବା ଫା ଟ କ, ଶିଶୁଙ୍କୁ ଫାଟକ ବୋଲି କହିବା। ଏହିଭଳି ବ ଆକାରେ ବା ଅକ୍ଷରକୁ ନେବା। ଶିଶୁଙ୍କୁ କହିବା ଉଚ୍ଚାରଣ କରି ବ ଆକାରେ ବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ସ, ବାସ ବୋଲି ଶିଶୁଙ୍କୁ ଉଚ୍ଚାରଣ କରି କହିବା ଏବଂ ଶିଶୁଙ୍କୁ କହିବା ବା ସ ଏବଂ ଚିତ୍ର ସହ ଦେଖେଇବା। ବାସର ଚିତ୍ର, ପକ୍ଷୀ ବସା, ବାସର ଚିତ୍ର ଦେଖେଇ କହିବା ଶିଶୁଙ୍କୁ ବା ସ, ବାସ ବୋଲି କହିବା। ଏମିତିକା ଭ ଆକାରେ ଭା ଅକ୍ଷରକୁ ନେବା। ଭ ଆକାରେ ଭା ଅକ୍ଷରକୁ ନେଇ ଉଚ୍ଚାରଣ କରି କହିବା ଶିଶୁଙ୍କୁ ଭା, ମଝିରେ ସ୍ପେସ୍ ନେବା, ଜାଗା ନେବା, ତ କହିବା। ଭା ତ ଉଚ୍ଚାରଣ କରି ଶିଶୁଙ୍କୁ କହିବା ଭା ତ ଏବଂ ଚିତ୍ର ସାହାଯ୍ୟରେ ଦେଖେଇବା। ଶିଶୁଙ୍କୁ ଭାତର ଚିତ୍ର ଦେଖେଇବା। ଉଚ୍ଚାରଣ କରି କହିବା ଭା ତ, ଭାତ ବୋଲି ଶିଶୁଙ୍କୁ ଉଚ୍ଚାରଣ କରି କହିବା। ଆଜି ପାଇଁ ଏଇଠି ଦର୍ଶକ ବନ୍ଧୁ, ଇଏ ଥିଲା ପ ଆକାର ପା ଠାରୁ ଭ ଆକାର ଭା ମଧ୍ୟରେ ଭାଷା ଅକ୍ଷରର ପରିଚୟ ସହ ଶିକ୍ଷଣ ଏବଂ ଉଚ୍ଚାରଣ ଥିଲା। ଆଗାମୀ ଭିଡିଓ ନେଇ ଆସିବି ଆଉ କିଛି ଭାଷାର ଅକ୍ଷରକୁ ନେଇ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।